ଜୁହାର, ଜୟ ମା ସମଲେଇ। Welcome to my new vlog. New vlog ତ ନୁହେଁ ସେ, ମୁଇଁ ବନେଇଥିଲି ଆଗରୁ, ବାକି ସେ ସବୁ ମୁଇଁ ଡିଲିଟ୍ କରିନେଲି, କାହେଲେ କି ମୁଇଁ ଆମର ସେମିଷ୍ଟାର ଏକ୍ଜାମ୍ ଥିଲା, ତ ମୁଇଁ କିଛି କିଛି ବି ନା ପଢ଼ିଥାଇ ତାହେଲେ, ତ ମୋତେ ପୁରା ବହୁତ ହି ଟେନସନ୍ ଲାଗିଯାଇଥିଲା ନା କେନ୍ତା କର୍ମି କାଣା ବୋଲିକରି। ତ ସବୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି ମୁଇଁ। ବାକି ଏକ୍ଜାମ୍ ସରିଗଲା, ମୋତେ ଫେର୍ ଭିଡ଼ିଓ ବନାବାର ଇଚ୍ଛା ଲାଗଲା। ଆଉ ଭିଡ଼ିଓ ବନାବାର ରିଜନ୍ ବି ହଉଛେ, ମୁଇଁ ଏଇଟା କାଲି ଘରକେ ଆସିଛେ। କାଲି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା, ସରିଲା। ଆଉ ମୁଇଁ ଆଜି ଆସିଯାଇଛେ, ମାନେ କାଲିଠୁ ଆସିଲି ନ ବରଗଡ଼, କାଲି ରାତି। ଆଉ ଆଜି ଆମେ ଯାଉଛୁ picnic, pre New Year picnic ଆମେ ଆଜି ସେଲିବ୍ରେଟ୍ କରୁଛୁ, ଯାଉଛୁ। ତ ଆମେ ଆଜି କେନ୍କେ ଯାଉଛୁ ଆଉ କାଣା କାଣା ମସ୍ତି କରୁଛୁ, ଦେଖବାର୍ ଲାଗି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଏବେ ହେଇଛେ ସକାଲର 6 ବାଜିଲାନ। ବାକି 4 ବଜେନୁ ପିଉସା ମୋର୍ ଉଠିକରି, ମୁଇଁ ମୋର୍ ଆଣ୍ଟି ଘରେ ଅଛେ, ତ ପିଉସା ଉଠିକିନା ସେ ଚାହା ବନେଇକରି ସେ ପିଇ ବି ସାରିଲେନ, କାହେଲେ କି ସେ ପୁରା ଚାର ଏଡିକ୍ଟେଡ୍ ଆନ୍। ତ ବହୁତ ଲୋକ ଅଛନ୍ ଯେନ୍ମାନେ କି ଚା ବହୁତ ପସନ୍ଦ କରସନ୍, ତ ସେ ବି ବହୁତ ପସନ୍ଦ କରସନ୍। ତ ସକାଲୁ ସେ 4 ବଜେନୁ ଉଠିକିନା ସେ ବନେଇକିନା ପିଇ ସାରିଲେନ। ତ ଟିକେ ବାକି ଅଛି, ମୁଇଁ ବି ଟିକେ ଗରମ କରି କରି ସେଟାକେ ପିଇ ନେସି। ଭାଇ, ଗ୍ୟାସ୍ ନାଇଁ ଜଲବା, ତଲାଡୁ ଅଫ୍ ଅଛି। ଆକ୍ଚୁଆଲି ମୁଇଁ ଯାଉଛେ ମୋର୍ ଘର ଲୋକର୍ ସାଙ୍ଗେ, ବାକି ମୁଇଁ କାଲି ଯେହେତୁ ରାତି ପହଞ୍ଚିଲି, ତ ମୋର୍ ଆଣ୍ଟି ଘରେ ରହିଗଲି, ଘରକେ ନାଇଁ ଯାଇନ। ଆଉ ମୋର୍ ବାପା ମା ଘରେ ବି ଇଆଡ଼ୁ ହିଁ ଆସବେ, ତ ଆମେ ଇଆଡ଼ୁ ସେ ହିଁ ଯିମୁ। ଯାଉଁ ଦେଖମା କାଣା କାଣା କରୁଛୁ ହେନ, ଆମେ କେନ୍ କେନ୍କେ ଯାଉଛୁ। ପହଲା ତ ବାରବଖରା ଯିବାର ପ୍ଲାନିଂ ଅଛେ, ବାକି ସେନ୍କେ କେନ୍ତା କେନ୍ତା କହିବେ କି ଇଞ୍ଚେ ଯିବାରଟା। ଆମର୍ ମେନ୍ ଡେଷ୍ଟିନେସନ୍ ହଉଛେ ଚନ୍ଦ୍ରହାସିନୀ। ମୁଇଁ ଚନ୍ଦ୍ରହାସିନୀ ଥରେ ଯାଇଥିଲି ବୋଧେ, ପୁରା ଛୋଟ ଥିଲି ଆଉ ବାକି ହେତ୍କି ଦିନୁ ସେ ଆଉ ନୁହେଁ ଯିବାର୍ ତେଲ୍, ତ ମୋର୍ କିଛି ବି ମନେ ନ। ଏବେ ତ ସବୁ ଜିନିଷ୍ରେ ପୁରା ନୂଆ ନୂଆ କାଣା କାଣା କରିଦଉଛନ୍। 2 ଦିନ ହଉଛେ ଯାଇଥିବ, ବାକି ଫେର୍ ସବୁ ଚେଞ୍ଜ ହେଇଯାଉଛେ। ଯିମା ଦେଖମା। ଚାହା ମୁଇଁ ଗରମ କରିଦେଲି ଆଉ ଏବେ ଚାହା ବିସ୍କୁଟ ଟିକେ ଖାଉଛେ, କାହେଲେ କି ଗାଧେଇ ସାରିକରି ନାଇଁ ଖାଇଲେ ଟିକେ ପେଟ ଗରମ ହେଇଯାଏସି, ଆଉ ଶୀତ ମାସେ ତ ବହୁତ ପେଟ ଗରମ ହେସି, ତ ଗାଧେଇ ସାରିକରି ଟିକେ ଖାଇବାର୍ ପଡ଼୍ସି। ତ ସେମାନେ ଆସୁନ୍, ତାପରେ ଯିମା। ଫାଇନାଲି ଆମେ ବାହାରି ଗଲୁ ଯିବାର୍ ଲାଗି। ତ ଯାଉଁ ଦେଖମା ଆଜି ଆମେ କାଣା କାଣା କରିଛୁ। ତାପରେ ଆମେ ଏଇଟା ଯାଉଛୁଁ ସମସ୍ତେ ବସିକିନା। ଆମେ ଆଉ ଆମର୍ ଘରେ ଭଡ଼ା ରହେସନ୍ ତିନିଟା ଫ୍ୟାମିଲି, ତ ଆମେ ସମସ୍ତେ ମିଶିକିନା ଏଇଟା ବହୁତ ଦିନ ପ୍ଲାନ୍ କରିଥିଲୁ ଯିବାର୍ ଲାଗି, ବାକି ଯାଇ ନା ପାରୁଥାଇ। ତ ଏଇଟା ସମସ୍ତେ ଆଜି ଯାଉଛୁ। ଆଉ ଆମର୍ ଫାର୍ଷ୍ଟ ପ୍ଲାନ୍ ଥିଲା ବାରବଖରା ଯିବାର, ବାକି ବାରବଖରା ଯାଇ ନା ପାରିଲୁ, କାହେଲେ କି ଲେଟ୍ ହେଇଥିଲା ନା ବହୁତ। ତ ଆମେ ଗଲା ବାଟେ ଅମାଭନା ପଡ଼୍ସି, ତ ହେ ମନ୍ଦିର ପଲାଲୁ। ଇ ଜାଗା ପୁରା ମସ୍ତ ଅଛେ, ବଢ଼ିଆ ଲାଗୁଛେ। ମନ୍ଦିର ଏକା ଭଲ୍ ଲାଗ୍ସି ନ, ଯେନ୍ସି ବି ମନ୍ଦିର ହଉ, ପୁରା ଶାନ୍ତି ଲାଗ୍ସି। ତ ଆମେ ମାନେ ଏଇଟା ଆସିଛୁଁ, ଫାଷ୍ଟ ଇନୁ ଟିକେ ଦର୍ଶନ କରିକିନା ତାପରେ ଯିମୁ। ତ ଆମର ଖାନା, ମାନେ ଖାନା ବୋଇଲେ କାଣା, ଚିପ୍ସ କୁରକୁରି ଟିକେ ଆମେ ଧରି ଦେଇଛୁ, ଆଉ ଇନୁ ଟିକେ ଅଟକିଛୁ। ମନ୍ଦିର ହେଦେ ସାମ୍ନାନୁ ଅଛେ ଅମ୍ବାଭନାର। ଏଇଟା କେ ମନ୍ଦିର କି? କେଦାରନାଥ ନା? କେଦାରନାଥ ମନ୍ଦିର ଏଇଟା ମସ୍ତ ବନା ହେଇଛି, ବଢ଼ିଆ ଲାଗଲା। ଆଉ ଏଇଟା ଆମେ ଯାଉଛୁ ତାପରେ ଆମର ଡେଷ୍ଟିନେସନ୍ କେ, ତ ଯିମା ଦେଖମା।
Let's go ball.
Finally ଆମେ ଆସିଗଲୁ ଆମର ଡେଷ୍ଟିନେସନ୍ କେ, ମାନେ ଚନ୍ଦ୍ରହାସିନୀ କେ। ହଁ, ଦେଖ, ଏଇଟା ହଉଛି ମହାନଦୀ। ଆଉ ଇନୁ ଆମେ ଏଇଟା କର୍ମୁ ଭୁଜି। ଏଟା ସବୁ ଅନା ହଉଛେ, ଏଟା ଆମର ଗାଡ଼ି ଏ। ଏଟା ସବୁ ଅନା ହଉଛେ, ଇନୁ ଆମର ଅଛେ, ସବୁ କର୍ମୁ। ଆଉ ଏଇଟା ହଉଛେ ପୁରା ନଜାରା।
ଇନୁ ଆଉ ବି ବହୁତ ଲୋକ ଆସିଛନ୍ ଭୁଜି କରବାର୍ ଲାଗି ଆସିଛନ୍। ଗୁପଚୁପ ଚାଲ, ଫୋନ ପେ ନଉଥିବା ବେଲେ।
ଚାଲ ଚାଲ ଚାଲ, ହଁ, ଫୋନ ପେ।
ଅଟକୁ ବେଲେ ଆସମା, ଚାଲ ହାଡୁ। ଆମେ ଏଇଟା ଟିକେ ବୁଲି ଯାଉଛୁ। ଷ୍ଟାର୍ଟ ଆମର ସବୁ ରଖା ରୁଖି ହେଇଗଲାନ। Shut up, sorry, shut up. ଆମେ ଏଇଟା ଟିକେ ବୁଲି ଯାଉଛୁ। ବୁଲି ବେଲା କିଛି ନାଇଁ, ସୋସ୍ ଟିକେ ଦେଖି ହଉଛୁ ରାସ୍ତାଘାଟ। ଆଉ ଆମର ଏନୁ ସବୁ ରଖା ରଖି କରୁଛନ୍ ବେଲେ ଆମେ ଇଆଡ଼େ ଟିକେ ପଲେଇଛୁ। ଏଇଟା ତ ମେନ୍ ରୋଡ ଏବେ।
ଇଆଡ଼େ କି ବୋଇଲି ବୋ।
ଓହୋ, ପାର୍କିଂ ଦେଖ, ଏଇଟା ସବୁ ଲେଖା ହେଇছে କେନ୍ଟା କେତେ ଟଙ୍କା ନିଆ ହେବା ଯେ।
ହ୍ୟାଲୋ, ତମର ଘରେ ବାବୁଟେ ହେଇଛି।
ଯାରେ।
ସେ ହେନ୍ତା ବୋଲେ କିଏ କହ ସେ ଗୋପାଳ ଆର ସାଙ୍ଗେ ହେନ୍ତା ବୋଲନ୍ ବୋ, ମଜା ଲାଗେ, ଧୁମ ମଜା ଲାଗେ।
ଦେଖ।
ହଁ।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ପିକନିକ କରି। ଲାଷ୍ଟ ଟିକେ ଥାଉ, ଡାନ୍ସ କର୍ମା ଲାଷ୍ଟ କି। ହଁ, ଆସୁନ୍ ସାର୍, ଏଟା ଷ୍ଟାର୍ଟ ହେଇଗଲାନ କଟା ବଛା ପରିବା। ଇଆଡ଼େ ଟିକେ ଦେଖ ତ। ଓ, ଇଆଡ଼େ ଟିକେ ଦେଖ ସଭେ। ଦେଖ, ଏଇଟା ସମସ୍ତେ ଷ୍ଟାର୍ଟ କରିଦେଲେନ ରନ୍ଧା ବଢ଼ାର, କାହେଲେ କି ଆମେ ବହୁତ ଲେଟ୍ ଅଛୁ। ହଁ, ଦେଖ ଶାଗ ଯେ ଯେ ନା ଦେଖି କେଭେ ଶାଗ ପକୁଡ଼ି ବନଉଛନ୍। ଆମେ ଏଇଟା ସବୁ ଜାଗା ଟିକେ ଏକ୍ସପ୍ଲୋର କରି ଆସିଛୁ। ଦେଖମା ଇଆଡ଼େ କିଣେ ଗୋଟେ ଗାଧଭାର।
କହିଦିଅ ଟିକେ, କହିଦିଅ ଟିକେ।
ଏନ୍ତା ତ ନି ହେବାର କଥା ବାବୁ।
Dialogue, famous dialogue. ଆରେ କହ ତ, କେନୁ ଗାଧଭାରଟା ଗୋଟେ କେନୁ ଗୋଟେ ଅଛି କହୁଥିଲେ।
ବିରଞ୍ଚି ସାର୍। ୱାଟର ପାର୍କ ଯିମାକୁ।
ୱାଟର ପାର୍କ ନାଇଁ, ଆରେ ହେଟା ନାଇଁ, ମାନେ ଇଆଡ଼େ କେନେ ଗୋଟେ ଗାଧଭାର ଜାଗା ଅଛି। ମତେ ଏଇ ଜାଗା କେନ୍ତା କେନ୍ତା ଫିଲ୍ ହଉଛି ଜାଣିଛୁ? ଏଇଟା ସେ ନରସିଂହନାଥ ଟିକେ ଛାଡ଼ିକରି ଆଉ ଗୋଟେ କାଣା ଅଛି କି? ନାଇଁ, ତାର ଅପୋଜିଟ୍ ଡିରେକ୍ସନରେ।
ଦେବଧରା।
ନାଇଁ, କାଣା ହେଟା ବୋ, ସେ ମନ୍ଦିର, ଶିବ ମନ୍ଦିରଟେ ଯେନ୍ ଅଛି।
ହରିଶଙ୍କର।
ହରିଶଙ୍କର ନାଇଁ, ଆଉ ଗୋଟେ କାଣା ଗୋଟେ ଅଛି, ମୁଇଁ ଭୁଲି ଯାଉଛେ ସେଟା। ଅଲଗା ଡିଷ୍ଟ୍ରିକ୍ଟ ସେଟା, କେନ୍ ଡିଷ୍ଟ୍ରିକ୍ଟ କହମି? ସିଆଡ଼େ କାଣା ଅଛି କି?
ଆରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ନାଇଁ, ବଲାଙ୍ଗୀର ନାଇଁ।
ଆଉ?
ଇଆଡ଼େ ଛାଡ଼ ତ। ଇ ଜାଗା ଦେଖ, କେତେ ସୁନ୍ଦର ଲାଗୁଛେ, ପାନି ହିଁ ପାନି। ବଢିଆ ଜାଗାଟେ। ଇଆଡ଼େ ବି ଲୋକ ଭୁଜି କରୁଛନ୍। ବାକି ଇଆଡ଼େ ନା ନ କାଇଛି। ଓହୋ, ମସ୍ତ ଜାଗାଟେ ହେଇଛି। ଇନୁ ଫଟୋ ଉଠାଲେ ବଢିଆ। ଏଇଟା ଦେଖ ଆମର ଗ୍ରୁପ। ଏନ୍ତା ତ ନି ହେବାର କଥା ବାବୁ। ଇ ବଢିଆ କହୁଛନ୍। ଆଉ ଥରେ, ଆଉ ଥରେ। 3, 2, 1। ଇଆଡ଼େ ଦେଖ। 3, 2, 1, ଷ୍ଟାର୍ଟ। ଏନ୍ତା ତ ନି ହେବାର କଥା ବାବୁ। ଏଇଟା କେନ୍ ଡାଇଲଗ ଆକ୍ଚୁଆଲି ରେ?
ତୁମେ ନି ଜାନ, ଛୁଆ ଛୁଆ ପଦମପୁରିଆ ଛୁଆ ମାନେ ଜାଣିଛୁ।
ଆମେ ଏখানে ଯାଉଛୁ ମନ୍ଦିର। କ୍ୟା ମନ୍ଦିର ଗୋ ମା?
ଚନ୍ଦ୍ରହାସିନୀ।
ଚନ୍ଦ୍ରହାସିନୀ ମନ୍ଦିର ଇହାଦେ ଆମେ ଯାଉଛୁ। ଆଉ ଗୋଟେ ହେନୁ କାଣା ଅଛି କି? ହଁ, ଆଉ ଗୋଟେ କାଣା ଅଛି?
ରାୟଗଡ଼ା ବାବା।
ନାଇଁ, ହେଟା ତ ହେନୁ। ନାଇଁ, ସେ 2 ଘଣ୍ଟା ଲାଗ୍ସି ବୋଲେ ଦାଦା।
ହେଟା ବୁଲବାର ଲାଗି।
ଏଇଟା ଆମେ ସମସ୍ତେ ଯାଉଛୁ। ଯାଉ ଦେଖମା ହେନୁ କେନ୍ତା କେନ୍ତା ଅଛି, କାଣା କାଣା ଅଛି। ଏବେ ଚାଲୁ ମନ୍ଦିର। ହଁ, ମୋର୍ ମା କେ ଦେଖ ଏନ୍ତା କରୁছে।
ଆମେ ସବେ ଯାଉଛୁ ଝାଡ଼ା ବଲ।
ଛି, ଆମେ ଏଇଟା ସବେ ମନ୍ଦିର ଯାଉଛୁ। ଚାଲ ଦେଖମା ମନ୍ଦିର କେନ୍ତା ଅଛି ଯେ, ମୁଇଁ ତ କେବେ ନାଇଁ ଯିବାର ତେଲ। ଏ ଟିଙ୍କୁଡୁ, ତୁଇ ବିଆ ଟିକେ ପଲିଆ। ଟିକେ ଦେଖାଇ ଟିକେ କହିଦବ ପରେ କେନ୍ତା ଦିଶୁଛେ, ସବକୁ ପଚରାଉଛେ କେନ୍ତା ଦିଶୁଛେ ମୁଇଁ ବୋଲି। ଚାଲ ଯିମା। ଇନୁ ପୁରା ବହୁତ ସାରା ଦୁକାନ ମାନେ ଅଛି ମନ୍ଦିର ଯିବାର ବାଟେ। ବହୁତ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସାମାନ ମାନେ ଅଛି, ପୂଜା ସାମାନ ଅଛି, ଘରୋଇ ସାମାନ ଅଛି, ସବୁ ସାମାନ ମାନେ ଅଛି। ବାକି ବହୁତ ଶସ୍ତାରେ ବି ମିଲୁଛେ ବଢ଼ିଆ ବଢ଼ିଆଟା। ବୋଲେ ଆମେ ଏଇଟା ପହଲା ଯାଉଛୁ ମନ୍ଦିର ଦର୍ଶନ କରବାର୍ ଲାଗି। କେତେ ସାରା ଦୁକାନ ଦେଖି ପାରୁଥିବେ, ଏଇଟା ସବୁ ଦୁକାନ ମାନେ, ଆଉ କେତେ ଭିଡ଼ ଦେଖ।
ଇନୁ ପ୍ରାୟ ସାମାନ ସବୁ ହରେକ ମାଲ 20 ବାଲା ଅଛେ। ବଢ଼ିଆ ବଢ଼ିଆ ସୁନ୍ଦର ସାମାନ ମାନେ ଅଛେ। ଆସିଲା ବେଲେ ଆମେ ଦେଖମୁ। ପହଲା ଯାଏସୁ ମନ୍ଦିର ଦର୍ଶନ କରମୁ। ଏଟା ହଉଛି ମନ୍ଦିର। ମନ୍ଦିର ତ ଉପରେ ଅଛି, ହେ ଦେ ମନ୍ଦିର ଟିକେ ଦେଖେଇ ଦେ। ଏଟା ହଉଛି ମନ୍ଦିର।
ହେଟା ନାଇଁ ସେ।
ହେଟା ନୁହେଁ, ଏ ବାଟୁ ଯେନ୍ ଚଢିକିନା ଯାଉଛନ୍।
ନାଇଁ ସେ। ନାଇଁ ସେ।
କେନ୍ଟା ସେ?
ତାର ସିଆଡ଼େ ଅଛି।
ହଁ ଯେ, ହେ ଉପରକେ ଚଢିକି ତ ଯିବେ ନା।
ଏଟା ଗୋଟେ ମନ୍ଦିର।
ଏଇଟା ଗୋଟେ ମନ୍ଦିର। ଏଟା ଚନ୍ଦ୍ରହାସିନୀ କା ଚରଣ କାଣା ଗୋଟେ, ମାଙ୍କ ଚରଣ। ଆଉ ଏଇଟା ହଉଛନ୍ ଭୋଲେ ବାବା। କେତେ ବଡ଼ଟା ଆପଣ ଦେଖିପାରୁଥିବେ।
ଆମର ଘରେ ଗୋଟେ ଏନ୍ତା ବନାମା।
ଏତ୍କି ବଡ଼ଟା ବନଉଛେ, ଘର ଆଡ଼ିକିନା ଥିବା ନା କହ। କାଣା ଏଇଟା?
ହଏ।
କାଣା ଏଇଟା?
ନରଉ ହେଟା ନୁ ଆଗୋ। ଏଟା ସେ ସତୀ କେ ଉଠେଇ ଏଟା।
କିଏ ନଉଛନ୍ ଏଇଟା?
ଶିବ, ଶିବ।
ସତୀକେ କାହିଁ ନଉଛନ୍?
ଏଟା ସତୀ ଦାହ ଦେଲେ ସେ ଚନ୍ଦନ ଯେ।
ହଁ।
ଏଟା ଈଶ୍ୱର ଶିବ ନଉଛନ୍।
ଓହୋ।
ସତୀ ଯେନ୍ ଝାସ ଦେଇ ଦେସନ୍ ପାର୍ବତୀଙ୍କୁ ଯେନ୍ ବିହା ହେସନ୍ ଏଟା। ଏ ତାର ବାପ ଏଟା ଛେଲ ମୁଡ ହେଇଯାଇଛି, କାଟି ନେଇଛନ୍ ମୁଡ ଶିବ।
ଓହୋ।
ହେ ଯେନ୍ ଥିଲେ ତାର ନା କେନା ଯେ ଗୋ।
ଚନ୍ଦ୍ରହାସିନୀ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଏଇଟା ପଲାଲୁ ରାୟଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଥିଲା ଶ୍ରୀ ସତ୍ୟନାରାୟଣ ବାବାଜୀ ଧାମ। ମୋତେ ଟିକେ ବିଶ୍ୱାସ ନାଇଁ ଲାଗଲା, ଫେକ୍ ଭଳିଆ ଲାଗଲା। ବାକି ଇନକେ ବହୁତ ଲୋକ ଦର୍ଶନ କରବାର୍ ଲାଗି ଆସୁଥିଲେ, ମାନେ ବହୁତ ଭିଡ଼ ଥିଲା ଇନୁ ବି। ଆମେ ଯାଇଥିଲୁ ମନ୍ଦିର ବେଲେ ଆମର ବହୁତ ଲେଟ୍ ହେଇଗଲା।
ହାତ ଧୁଇছে କି ନି ପଚରା ଦା।
ଏବେ ଟାଇମ୍ ହେଲାନ 6। ବାକି ଆମେ ଭାତ ନୁହେଁ ଖାଇବାର୍ ତେଲ୍। ଏବେ ଖାଇମୁ ଭାତ, 6 ବାଜିଲାନ।
ଥକୁଛେ ହାତ ଧୁଏ ନେ।
ଏବେ ଭାତ ଖାଇମୁ, ସମସ୍ତେ ପଲାଲେନ। ଆଉ ଏବେ ଆମର ଖଲି। ମନ୍ଦିର ସବୁ ଦର୍ଶନ କରିକି ଆସିଲା ବେଲେ ଆମକୁ ଟିକେ ଲେଟ୍ ହେଇଗଲା, ବହୁତ ହି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲିରେ 6 ବାଜି ଯାଇଥିଲାନ, ପୁରା ଅନ୍ଧାର ହେଇଯାଇଥିଲାନ। ବେଲେ ଆମେ ଏଇଟା ଗାଡ଼ିର ଲାଇଟ୍ ଜଲେଇକିନା ଖାଉଥିଲୁ, ଆଉ କାଣା କିଛି ଅପସନ୍ ବି ନଥାଏ ଆମର ପାଖେ। ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଏବେ ଟାଇମ୍ ହେଲାନ 9:30 ବୋଧେ। ଟିକେ ଲେଟ୍ ହେଇଗଲା, କାହିଁକି ଆମେ ବୁଲବାରଟାକେ ବେଶୀ ପ୍ରାୟୋରିଟି ଦେଇନେଲୁ, ତ ଆମର ଖାଇବାରଟା ବି ଟିକେ ଲେଟ୍ ହେଇଗଲା। ଆମେ 6 ପାଖାପାଖି ଖାଇଛୁ, ପୁରା ଅନ୍ଧାର ହେଇଥିଲା ନା, ସମସ୍ତେ ପଲେଇ ବି ଯାଇଥିଲେ ନ ଆମେ ଖାଇଲା ଟାଇମ୍ରେ। ତ କିଛି ମଜା ହିଁ ନା ଆସିଲା ହେ ଟାଇମ୍ରେ। ଲାଷ୍ଟକେ ଆକ୍ଚୁଆଲି ଆମେ ପୁରା ସାଉଣ୍ଡ ବକ୍ସ ବି ନେଇଥିଲୁ, ଟିକେ ଲାଷ୍ଟକେ ଡାନ୍ସ ୱାନ୍ସ କରମୁ ବୋଲି, ସବୁ ପୁରା ପ୍ଲାନ୍ ଚପଟ ହେଇଗଲା। ବାକି ଡେଟା ଭଲ୍ କଟଲା। ଆଉ ଯିଏ ବି ଚନ୍ଦ୍ରହାସିନୀ ନାଇଁ ଯାଇ ଏକ୍ସପ୍ଲୋର କର, ଭଲ୍ ଜାଗାଟେ, ମାନେ ବୁଲବାର୍ ଲାଗି ଭଲ୍ ଜାଗାଟେ। ଆଉ କାଣା, ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, lots of love.